Hello friends, good morning to all. ସମସ୍ତଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ଚ୍ୟାନେଲ୍ କ୍ରିଷ୍ଣା ସାର୍କୁ। ଏ ଭିଡ଼ିଓରେ ଆମେ ଆଲୋଚନା କରିବା ଯେଉଁ ଏଇ ଗତକାଲି OTET result ଆସିଛି, ସେଇ ରିଗାର୍ଡ଼ିଂ ଆମେ ଆଲୋଚନା କରିବା। ତ ଦେଖନ୍ତୁ, କାଲି ଆକ୍ଚୁଆଲି ମାନେ ଡ୍ୟୁ ଟୁ ସମ୍ ରିଜନ୍, ମାନେ ବିଜି ଆକ୍ଚୁଆଲି ଥିବା ଯୋଗୁଁ ରେଜଲ୍ଟ ଯେତେବେଳେ ଆସିଲା ସେଇ ସମୟରେ ମାନେ ମୁଁ ଭିଡ଼ିଓ କରିପାରିଲିନି ବା ଇନଫର୍ମ ଆପଣମାନଙ୍କୁ କରିପାରିଲିନି, ଯେହେତୁ ମୁଁ ଗୋଟେ ଏକ୍ଜାମ୍ ହଲ୍ରେ ଥିଲି। ତ ଦେଖନ୍ତୁ, ଏଇଟା ଏ ଯେଉଁ OTET ଆମର ହେଇଥିଲା 2022, ତ ତାର ଯେଉଁ ପରୀକ୍ଷା ଫଳ ଗୁରୁବାର ପ୍ରକାଶ ପାଇଛି, ଗତକାଲି 31 ତାରିଖରେ। ମାଧ୍ୟମିକ ଶିକ୍ଷା ପରିଷଦ, ଯେଉଁଟା ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଦ୍ୱାରା ଏଇଟା ପରିଚାଳିତ ହେଇଥିଲା, OTET paper 1 and OTET paper 2, ତ ତାର ଯେଉଁ ରେଜଲ୍ଟ ପବ୍ଲିଶ ହେଇଯାଇଛି ଆପଣଙ୍କର bseodisha.ac.in, ଯେଉଁଟା ଅଫିସିଆଲ ୱେବସାଇଟ୍ ଆପଣଙ୍କର ରହୁଛି, ସେଥିରେ ଉପଲବ୍ଧ। ତ ପରୀକ୍ଷାର୍ଥୀମାନେ ୱେବସାଇଟ୍କୁ ଯାଇକି ସେମାନଙ୍କର ରୋଲ୍ ନମ୍ବର ଏବଂ ମୋବାଇଲ ନମ୍ବର ଦେଇ ଲଗ୍ଇନ୍ କରିକି ରେଜଲ୍ଟ ଜାଣିପାରିବେ ବୋଲି ବୋର୍ଡ଼ ପକ୍ଷରୁ ସୂଚନା ଦିଆଯାଇଛି। ଓକେ, ତ ପରୀକ୍ଷାରେ ଦୁଇଟି ଯାକ ପେପରରେ ସମୁଦାୟ 34,327 ଜଣ ପାସ୍ କରିଥିବା ସୂଚନା ମିଳିଛି। ପେପର 1ରେ 18,970 ଜଣ ଏବଂ ପେପର 2ରେ 15,353 ଜଣ। କିନ୍ତୁ ପାଖାପାଖି ଆପଣଙ୍କର 1 ଲକ୍ଷ ପିଲା ପରୀକ୍ଷା ଦେଇଥିଲେ। କିନ୍ତୁ ଦୁର୍ଭାଗ୍ୟବଶତଃ ଏଥର କୋଶ୍ଚିନ୍ ଟିକେ କମ୍ପ୍ଲିକେଟେଡ଼୍ ଥିଲା ଏବଂ ପିଲାମାନଙ୍କର ଯେଉଁ ପ୍ରିପାରେସନ୍ ଲେଭେଲଟା ଏତେ ହାଇ ନଥିଲା। ସମସ୍ତେ ଭାବୁଥିଲେ ଯେ ପୂର୍ବରୁ ଯେଉଁ ଭଳିଆ କୋଶ୍ଚିନ୍ ଆସେ, ଯେଉଁ ଭଳିଆ ନର୍ମାଲ୍ କୋଶ୍ଚିନ୍ ଗୁଡ଼ାକ ଆସେ, ସେଇଭଳିଆ କୋଶ୍ଚିନ୍ ଏଇ ବର୍ଷ ମଧ୍ୟ ଆସିବ। କିନ୍ତୁ ଦୁଃଖର ବିଷୟ, କୋଶ୍ଚିନ୍ଟା ଟିକେ ହାର୍ଡ଼ ଥିଲା। ତାପରେ ସମସ୍ତଙ୍କୁ ମାନେ ଗୋଟେ ଜିନିଷ ବି ଆକ୍ଚୁଆଲି ଧ୍ୟାନ ଦେବାର କଥା ଯେ ଆପଣଙ୍କର ଏଇ ବର୍ଷ ରିକ୍ରୁଟମେଣ୍ଟ ଆସିବ ଆସିବ ବୋଲି କୁହାଯାଉଥିଲା ଏବଂ ରିକ୍ରୁଟମେଣ୍ଟ ଫାଇନାଲି ତା'ର ରିଜଲ୍ୟୁସନ୍ ବି ଆସିସାରିଛି। ତ ନିଶ୍ଚିତ ଭାବରେ ରିକ୍ରୁଟମେଣ୍ଟ ମଧ୍ୟ ଆସିବ, କିନ୍ତୁ ଆପଣମାନେ ସେଇ ଜିନିଷଟାକୁ ଗୁରୁତ୍ୱ ସହକାରେ ନେଲେନି। ତ ଏଇ ବର୍ଷର ଯେଉଁ ରିକ୍ରୁଟମେଣ୍ଟ, ଏଇଟା ଗୋଟେ ଗୋଲ୍ଡେନ୍ ଚାନ୍ସ ସମସ୍ତଙ୍କ ପାଇଁ। ନିଶ୍ଚିତ ଭାବରେ ଏଇଟାକୁ ହାତଛଡ଼ା କରିବାଟା ଗୋଟେ ଦୁଃଖର ବିଷୟ। ତ 2022 OTETରେ ପାସ୍ ପରୀକ୍ଷାର୍ଥୀଙ୍କ ଅପେକ୍ଷା ଫେଲ୍ ପରୀକ୍ଷାର୍ଥୀଙ୍କ ସଂଖ୍ୟା ଅଧିକ ରହିଛି। ଏଇଟା ଗୋଟେ ଦୁଃଖର ବିଷୟ ନିଶ୍ଚିତ ଭାବରେ। ତ ଦୁଇଟି ଯାକ ପେପରରେ 50,018 ଜଣ ଫେଲ୍ ହୋଇଛନ୍ତି। ଏଇଟା ଗୋଟେ ରେକର୍ଡ଼ ସଂଖ୍ୟକ। କେତେ? 50,018 ଜଣ ଫେଲ୍ ହେଇଛନ୍ତି, 34,327 ଜଣ ପାସ୍ କରିଛନ୍ତି। ତ ସେ ଯାହା ବି ହଉ, ଆପଣଙ୍କର ଯାହା ହେଇଗଲା ହେଇଗଲା। ଆଉ ଗୋଟେ ଫେଜ୍ ତ ଜୁନିୟର ଟିଚର୍ ଆସିବାର ଅଛି। ତାପରେ ଆପଣଙ୍କର forester, forest guard, LSI ବା ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ଯେଉଁଟାକୁ ଆପଣମାନେ କହୁଛନ୍ତି, ସେଇ ରିକ୍ରୁଟମେଣ୍ଟ ଆପଣଙ୍କର ଆସିବାର ଅଛି। ତାପରେ ଆଉ ଗୋଟେ ରିକ୍ରୁଟମେଣ୍ଟ ଆପଣଙ୍କର RI, ଅମିନ, ARI, SFS, ଏଇସବୁ ରିକ୍ରୁଟମେଣ୍ଟ ଆପଣଙ୍କର ଆସିବାର ଅଛି। ତ ନିଶ୍ଚିତ ଭାବରେ ଆପଣମାନେ ସେଥିପାଇଁ ପ୍ରିପେୟାର ରୁହନ୍ତୁ। And failure is the pillar of success, ଆପଣମାନେ ଜାଣିଛନ୍ତି। ସଫଳତା ପାଇବା ପାଇଁ ହେଲେ ବିଫଳତାର ସ୍ୱାଦ ବି ଚାଖିବାକୁ ପଡ଼େ। କେବଳ ଆମେ ସଫଳତାର ସ୍ୱାଦ ଚାଖିବା ପାଇଁ ଯଦି କହିବା, ତାହେଲେ ସେଇଟା ଭୁଲ ହେଇଯିବ। ଆମେ ଜୀବନର ସଂଘର୍ଷ ବିଷୟରେ କିଛି ଜାଣିପାରିବାନି। ତ ସେଥିପାଇଁ ବନ୍ଧୁମାନେ ଗୋଟେ ଜିନିଷ ମନେ ରଖିବେ, ଆପଣମାନେ ସଦାସର୍ବଦା ବିଫଳତାକୁ ଗୋଟେ ଚ୍ୟାଲେଞ୍ଜ ନେଇକି ଆପଣମାନେ ଚାଲନ୍ତୁ, ନିଶ୍ଚିତ ଭାବରେ ଲାଇଫରେ ସକ୍ସେସ୍ ହେବେ। ମୁଁ ମୋ କଥା କହିବି, ଯଦି ହିସାବ କରାଯାଏ ତାହେଲେ I have appeared more than 70 to 80 competitive examinations, but still there is a hope to get qualified in various examinations. This is the patience, my dear friends. This is the patience. So all of you are requested to keep patience in your mind and do hard work, then success will be at your feet. ନିଶ୍ଚିତ ଭାବରେ କଠିନ ପରିଶ୍ରମ କରନ୍ତୁ, ଆପଣଙ୍କୁ ସଫଳତା ଆପଣଙ୍କର ପାଦକୁ ଆସିକି ଚୁମିବ, ଏଇଟା ମୁଁ ଗ୍ୟାରେଣ୍ଟି ଦେଉଛି। ଆପଣମାନେ ଯଦି ଗୋଟେ ଦୃଢ଼ ନିଶ୍ଚିତ କରିକି ଆତ୍ମବିଶ୍ୱାସର ସହିତ ପରିଶ୍ରମ କରିବେ, ନିଶ୍ଚିତ ଭାବରେ ସଫଳତା ପାଇବେ। ଆଣ୍ଡ ଯେତେବେଳେ ସଫଳତା ପାଇବେ, କେହି ଜଣେ ଆପଣଙ୍କୁ ଏନକରେଜ୍ କରିଥିଲେ ବୋଲିକି ମନେ ପକାଇବେ ଏବଂ ମନେ ନ ପକାଇଲେ ମଧ୍ୟ ମୁଁ ଖୁସି ହେବି, କାରଣ ଆପଣମାନେ ମୋ କଥା ଶୁଣିକି, ମୁଁ କହିଥିବା ଦୁଇ ପଦ କଥା ଶୁଣିକି ଆପଣମାନେ ଯଦି ସକ୍ସେସ୍ ହେଉଛନ୍ତି, ତାହେଲେ ତାଠୁ ବଳିକି ଆଉ କୌଣସି ବଡ଼ କଥା ମୋ ପାଇଁ ନୁହଁ। ସେଇଟା ମୋ ପାଇଁ ଗୋଟେ ବଡ଼ ଦକ୍ଷିଣା ସ୍ୱରୂପ ହେବ। ତ ସମସ୍ତଙ୍କୁ ଅନୁରୋଧ, କେହି ବି ଡିମୋଟିଭେଟେଡ଼ ହୁଅନ୍ତୁନି। ସମାଜରେ କେତେ ଲୋକ କେତେ କଥା କହିବେ। ଅନେକ ଲୋକ କହିବେ, ଇଏ ପାଠ ପଢ଼ୁଥିଲା, ସଫଳ ହେଇପାରିଲାନି, କ'ଣ ପାଠ ପଢ଼ୁଛି, ସଫଳତା ପାଇପାରୁନି, ଚାକିରି ପାଇପାରୁନି, ରିକ୍ରୁଟମେଣ୍ଟ ପାସ୍ କରିପାରୁନି। ତାଙ୍କୁ କହିବାକୁ ଦିଅନ୍ତୁ, କାରଣ ଏମ୍ପଟି ଭେସେଲ୍ସ ସାଉଣ୍ଡ ମୋର୍। ଆପଣମାନେ ଜାଣିଛନ୍ତି, ଯେଉଁମାନେ ଫମ୍ପା ମାଠିଆ ହେଇଥାନ୍ତି ନା, ସେମାନେ ଅଧିକରୁ ଅଧିକ ଶବ୍ଦ କରିଥାନ୍ତି। ତ ଯେଉଁମାନେ ପ୍ରକୃତରେ ସଂଘର୍ଷ କରିକି ସଫଳତା ପାଇଛନ୍ତି, ଅନେକ ଥର ବିଫଳତାର ସ୍ୱାଦ ଚାଖିବା ପରେ ଆପଣଙ୍କର ସଫଳତା ପାଇଛନ୍ତି, ସେମାନେ କଦାପି ଆପଣମାନଙ୍କୁ ଡିମୋଟିଭେଟ୍ କରିବେନି, ଆପଣମାନଙ୍କୁ ଏନକରେଜ୍ କରିବେ। They will encourage you to be success in your life. So ସମସ୍ତଙ୍କୁ ଏଗେନ୍ ଅନୁରୋଧ କରୁଛି, କାହାରି କଥାରେ ପଡ଼ନ୍ତୁ ନାହିଁ। କିଏ କ'ଣ କହିବ ତା ସହିତ ଆପଣଙ୍କର କୌଣସି ସମ୍ପର୍କ ନାହିଁ। You are the supreme of you. ଆପଣମାନେ ନିଜେ ନିଜର ସୁପ୍ରିମ୍। ସୋ ନିଜେ ପରିଶ୍ରମ କରନ୍ତୁ, ନିଜେ ସକ୍ସେସ୍ ହୁଅନ୍ତୁ। କିଏ କ'ଣ କହିଲା ସେ ବିଷୟରେ ଜମା ବି ଧ୍ୟାନ ଦିଅନ୍ତୁନି। ସେମାନଙ୍କ କଥାକୁ ଆପଣମାନେ ଜମା ବି ଶୁଣନ୍ତୁନି, କାରଣ ସେମାନେ ଆପଣଙ୍କର ମନୋବଳକୁ ଭାଙ୍ଗିବା ପାଇଁ, ଆପଣଙ୍କର ଯେଉଁ ସେଲ୍ଫ କନଫିଡେନ୍ସ ଅଛି ସେଇଟାକୁ ବ୍ରେକ୍ କରିବା ପାଇଁ ସେମାନେ ସଦା ସର୍ବଦା ଚେଷ୍ଟା କରିବେ। ତ ସେଥିପାଇଁ ମୁଁ ଆପଣମାନଙ୍କୁ ପୁଣି ଥରେ କହୁଛି, ଆପଣମାନେ ଯଦି ସୁପ୍ତ ହେଇଯାଇଛନ୍ତି, ଅନ୍ୟମାନଙ୍କ କଥା ଶୁଣିକି ଆପଣମାନେ ଯଦି ସୁପ୍ତ ହେଇଛନ୍ତି, ତ ଏବେ ପୁଣି ଥରେ ଉଠନ୍ତୁ, ପୁଣି ଥରେ ଜାଗ୍ରତ ହୁଅନ୍ତୁ ଏବଂ ପରିଶ୍ରମ କରିଚାଲନ୍ତୁ। ସଫଳତା ନିଶ୍ଚିତ ଭାବରେ ଆପଣଙ୍କୁ ମିଳିବ, ଏଇଟା ମୁଁ ଗ୍ୟାରେଣ୍ଟି ଦେଉଛି, 100% ଗ୍ୟାରେଣ୍ଟି ଦେଉଛି। ଆପଣମାନେ ଯଦି 6 ମନ୍ଥର ଗୋଟେ ବେଷ୍ଟ ଲେଭେଲର ପ୍ରିପାରେସନ୍ କରୁଛନ୍ତି ନା, ବେଶୀ କହିବିନି, ମୁଁ କହିବିନି 12 ଘଣ୍ଟା ପଢ଼ନ୍ତୁ, 14 ଘଣ୍ଟା ପଢ଼ନ୍ତୁ, ମୁଁ କହିବି ଯଦି ସିରିୟସଲି ଆପଣମାନେ 6ଟି ମାସ ଯଦି 5ରୁ 6 ଘଣ୍ଟା କିମ୍ବା ଯଦି ବେଶୀ ଟିକେ ଦୁର୍ବଳ ଅଛନ୍ତି, ମାନେ ପ୍ରିପାରେସନ୍ ଷ୍ଟାର୍ଟିଂରୁ କରିବା ପାଇଁ ଚାହୁଁଛନ୍ତି, ତାହେଲେ 6-7 ଘଣ୍ଟା ବି ଯଦି ଦେଉଛନ୍ତି ନା, ନିଶ୍ଚିତ ଭାବରେ ଆପଣ ସଫଳତା ପାଇବେ, ଏଇ ଗ୍ୟାରେଣ୍ଟିଟା ମୁଁ ଦେବି। କିନ୍ତୁ ଆପଣମାନେ ଲଗାତାର ସେଇ ଯେଉଁ ଟାଇମ୍ ଟେବୁଲଟାକୁ ମେଣ୍ଟେନ୍ କରିବାର ଅଛି, ଯେଉଁଟାକୁ କହୁଛନ୍ତି ରେଗୁଲାରିଟି, କନସିଷ୍ଟେନ୍ସି, ସେଇଟାକୁ ଆପଣମାନଙ୍କୁ ମେଣ୍ଟେନ୍ କରିବାକୁ ପଡ଼ିବ। And as a brother, whatever may be, it may be younger or it may be elder, but ସମସ୍ତଙ୍କୁ ମୁଁ କହିବି, ଗୋଟେ ସଜେସନ୍ ଦେବି, ନିଶ୍ଚିତ ଭାବରେ ପରିଶ୍ରମ କରନ୍ତୁ, ସଫଳତା ନିଶ୍ଚିତ ଭାବରେ ପାଇବେ। ଅଲ୍ the best ସମସ୍ତଙ୍କୁ। ଜେଟି ରିକ୍ରୁଟମେଣ୍ଟ ଆସୁଛି, ଯେଉଁମାନେ କ୍ୱାଲିଫାଏ କରିଛନ୍ତି ସେମାନେ ପ୍ରିପେୟାର ହୁଅନ୍ତୁ ଏବଂ ଯେଉଁମାନେ କ୍ୱାଲିଫାଏ କରିନାହାନ୍ତି ସେମାନଙ୍କ ପାଇଁ ଆହୁରି ବଡ଼ ସୁଯୋଗ। ଜେଟି ଆପଣମାନେ ଜାଣିଛନ୍ତି, ସେଇଟା କଣ୍ଟ୍ରାକ୍ଚୁଆଲ ହେଇକି ଅଛି, 10,000 କି 11,000 ସାଲାରୀ ପାଇବେ। କିନ୍ତୁ ଆପଣମାନେ forester, forest guard, ARI, LSI ଏଇସବୁ ଜବ୍ କରୁଛନ୍ତି ତ 25,000ରୁ 30,000 ପର୍ଯ୍ୟନ୍ତ ସାଲାରୀ ଆପଣଙ୍କର ରହିବ। କିମ୍ବା RI ପାଇଁ ପ୍ରିପାରେସନ୍ କରୁଛନ୍ତି, ପାଖାପାଖି ଆପଣଙ୍କର 45ରୁ 50,000 ଭଳିଆ ସାଲାରୀ ରହିବ। ତେଣୁକରି ଭଗବାନଙ୍କର ଗୋଟେ ପ୍ଲାନିଂ ଆକ୍ଚୁଆଲି ଥାଏ। ଆପଣମାନଙ୍କୁ ଛୋଟ ଜିନିଷ ବୋଧ ହୁଏ ସେଥିପାଇଁ ଦେଇନାହାନ୍ତି ଯେ ଆପଣଙ୍କର ମାନେ ଆପଣଙ୍କ ପାଇଁ ଭଗବାନ କିଛି ଗୋଟେ ବଡ଼ ଜିନିଷ ସାଇତିକି ରଖିଛନ୍ତି। ଓକେ, ସେଥିପାଇଁ ଛୋଟ ଜିନିଷ ପାଇଁ ମନ ଦୁଃଖ କରନ୍ତୁନି, ବଡ଼ ଜିନିଷ ପାଇଁ ଲାଗନ୍ତୁ ଆଉ ସେଥିରେ ଆପଣମାନେ ସକ୍ସେସ୍ ହେବେ, ମୁଁ ଗ୍ୟାରେଣ୍ଟି ଦେଉଛି। ଯଦି ମୋ କଥାକୁ ମାନିକି ଆପଣମାନେ ପରିଶ୍ରମ କରିବେ, କାହାରି କଥା ଶୁଣିବେନି, 6 ମାସ ନିଜକୁ ଘର ମଧ୍ୟରେ କଏଦ କରିଦିଅନ୍ତୁ, କାହା କଥା ଶୁଣନ୍ତୁନି, ସକ୍ସେସ୍ ନିଶ୍ଚିତ ଭାବରେ ଆପଣଙ୍କ ଜୀବନରେ ଆସିବ। Thank you for watching the video till end, friends. All the best again and again for your future or upcoming examinations. Thank you all. Be well prepared and do hard work, then success always will become. ସବୁବେଳେ ସଫଳତା ଆପଣଙ୍କ ଜୀବନରେ ଆସିବ, ଏଇଟା ମୁଁ ଗ୍ୟାରେଣ୍ଟି ଦେଉଛି। Thank you.